त्वमेव विद्यां द्रविणं त्वमेव, त्वमेव सर्व मम देव देव। ॐ नमो भगवते वासुदेवाय। श्री परमात्माय ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଧ ପ୍ରଥମ ଅଧ୍ୟାୟ। ପଞ୍ଚମ ସ୍କନ୍ଧେ ବିପ୍ରବ୍ରତ ରାଜାର ବଂଶାନୁଚରିତ ପ୍ରସଙ୍ଗେ ଦୀପ ବର୍ଷ କଥା, ଆକାଶ ପାତାଳ ବ୍ୟବସ୍ଥା। ପ୍ରଥମ ଅଧ୍ୟାୟ ଚରିତ। ଯେମନ୍ତେ ରାଜା ପ୍ରିୟବ୍ରତ ରାଜ ଭୋଗିଲା ଅନ୍ତେ ପୁଣ ହୃଦୟ ଉଦୟ ହେଲା ତାର ଜ୍ଞାନ। ପରମ ପୁରୁଷ ଗୋବିନ୍ଦ ତାଙ୍କ ଚରଣାରବିନ୍ଦ ତହୁଁ ଗଳଇ ମକରନ୍ଦେ ତାହା ଯେ ପିବନ୍ତି ଆନନ୍ଦେ। ତାହାଙ୍କ ଚରଣେ ବନ୍ଧଇ ପଞ୍ଚମ ସ୍କନ୍ଧେ ଗୀତ ଗାଇ। ରାଜା ପରୀକ୍ଷିତ ବାଚ। ଭମୁନି ରାଜା ପ୍ରିୟବ୍ରତ ସେ ଆତ୍ମା ରାମ ଭାଗବତ ଗୃହେ ଗମିଲା ତାର ମନ ପ୍ରାରବ୍ଧ କର୍ମରେ ବନ୍ଧନ। ନିଶ୍ଚୟ ମୁକ୍ତ ସଙ୍ଗ ଯାର ଏମନ୍ତ ପ୍ରାଣୀମାନଙ୍କର କିମ୍ପାଏ ଗୃହେ ମନ ରହେ ଭମୁନି ଫେରିବା ସନ୍ଦେହେ। ନିଶ୍ଚୟ ମହତ ଲୋକଙ୍କର ଉତ୍ତମ ସ୍ୱଳ୍ପ କଥା ସାର ନିର୍ବୁତ ଚିତ୍ତ ସେ ହୁଅନ୍ତି ସେ କିମ୍ବା ବ୍ୟର୍ଥ ଆଚରନ୍ତି। ଏ ମତେ ସଂଶୟ ବହୁତ ଯେ ପ୍ରାଣୀ ଗୃହେ ମୋହଚିତ ପୁଣି ତାମତି କୃଷ୍ଣ ଠାରେ ହୋଇଲା କେମନ୍ତ ପ୍ରକାରେ। ଶ୍ରୀ ଶୁକବାଚ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ଧରିଲେ ବଜ୍ରନାରୀ। ସେ ବଜ୍ରନାରୀ ପକୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ରାଧା ମାଧବ। କୃଷ୍ଣ ବୋଲି ଯାଉ ଜୀବ, ମତେ ରାଧା ମାଧବ, ମତେ ରାଧା ମାଧବ, ମତେ ରାଧା ମାଧବ। ଜୟ ଶ୍ରୀ ଭକ୍ତ ବତ୍ସଳ ଶ୍ରୀ ଭଗବାନ କି ଜୟ। ଶ୍ରୀ ଶୁକବାଚ। ଯାହା ତୁ କରିଲୁଟି ପ୍ରଶ୍ନ ଧନ ରାଜନ ବଚନ। ଉତ୍ତମ ସ୍ୱଳ୍ପ ଯେ ଗୋବିନ୍ଦ ତାଙ୍କ ଚରଣାରବିନ୍ଦ ତହୁ ଅମୂଳ ରସ ବହେ ସେ ରସ ଯେବା ପ୍ରାଣୀ ପିଏ। ଭକତ ସାଧୁ ସେଉ ଜନ ପରମହଂସ ଦିବ୍ୟ ଜ୍ଞାନ ତାହାର କୃଷ୍ଣ କଥା ବିନେ କେବେ ମନ ନହେ ଆନେ। ଅନ୍ୟ ଯେ ଗୁଣ କଥା ମାନ ଇଚ୍ଛା ନ କରଇ ସେ ଜନ। ତେଣୁ ସେ ନୃପ ପ୍ରିୟବ୍ରତ ଗୁଣରେ ହୋଇଲା ପୂଜିତ। ମୁନି ପରମ ଭାଗବତ ନାରଦ ଲୋକରେ ବିଖ୍ୟାତ। ତାଙ୍କ ଚରଣ ସେବାରେ ସର୍ବକଳ୍ମଷ ଗଲା ଦୂରେ। ତତ୍କ୍ଷଣେ ଶତଗୁଣ ହୋଇ ବ୍ରହ୍ମ ଯଜ୍ଞରେ ଦୀକ୍ଷା ପାଇ। ପିତାର ଆଜ୍ଞା ଘେନି ଶିରେ ଅବନୀ ପାଳନ ବିଚାରେ। ତେଣେ ନ ଇଚ୍ଛେ ନୃପବର ଉତ୍ତମ ଶତଗୁଣ ତାର। ଅଖିଳ ଲୋକଙ୍କ ଜୀବନ ଅନାଦିନାଥ ନିରଞ୍ଜନ ତାହାଙ୍କ ଚରଣାରବିନ୍ଦେ ଚିତ୍ତ।
ନିବେଶି ଅପ୍ରମାଦେ। ପ୍ରଭୃତ ସଂସାର ବ୍ୟବହାର ତହୁଁ ମନକୁ କରି ଦୂର, ନିଶ୍ଚୟ ଜାଣି ପରାଭବ ଇଚ୍ଛଇକା ନାହିଁ ରାଜ୍ୟ ଲାଭ। ଏଥି ଉତ୍ତାରେ ଭଗବାନ ଦେବଙ୍କ ଯେ ଆଦି କାରଣ, ରାଜାର ଗୁଣମାନ ଘେନି ଜନ କୁଶଳେ ଆତ୍ମଜନୀ। ନିଗମ ନିଜ ଗଣ ଲଇ ଭୁବନ ହୋଇଲେ ଗୋସାଇଁ। ଗଗନ ମଧ୍ୟେ ଚନ୍ଦ୍ର ଯେନେ ବିରାଜି ଶହେ ତାରା ଗଣେ। ନିର୍ମଳ ପୂଜା ଉପହାରେ ପୂଜିଲେ ତାଙ୍କୁ ଦେବ ପରେ। ପଥରେ ଯୂଥ ଯୂଥ ହୋଇ ସିଦ୍ଧ ଗନ୍ଧର୍ବ ଗୀତ ଗାଇ। କାରଣ ମୁନିଙ୍କ ସହିତେ ଗାୟନ କଲେ ଯେଝା ମତେ। ଗନ୍ଧମାଦନ ଗିରି ତଳେ ଶୋଭା କରାଇ ବିଜେ କଲେ। ହଂସ ଯାନରେ ଆଗମନ ହିରଣ୍ୟଗର୍ଭ ଯାର ନାମ। ସେଠାରେ ଥିଲେ ଯେ ନାରଦ ବନ୍ଦିଲେ ପିତାଙ୍କର ପାଦ। ମନୁ ସହିତେ ନୃପବର ଆନନ୍ଦେ ଜଡ଼ିବେ ନିକର। ପିତାମହଙ୍କୁ ସେ ନମିଲା ଚରଣେ ଶିର ନିବେଶିଲା। ପ୍ରିୟବ୍ରତର ପୂଜା ଘେନି କମଳ ବାକ୍ୟ ପଦ୍ମଯୋନି। ସଦୟ ଚାହିଁ ବେଦବର ରାଜାଙ୍କୁ ବୋଲନ୍ତି ଉତ୍ତର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ବ୍ରହ୍ମାବାଚ ହେ ପ୍ରିୟବ୍ରତ କହୁ ତତେ, କ୍ରୋଧ ନ କର ତୋର ଚିତେ। ଆମ୍ଭେ ନାରଦ ଆଦି ଯେତେ, ଯା ଆଜ୍ଞା ବହୁ ଅନାୟତେ। ତପସ୍ୟା ବିଦ୍ୟା ଯୋଗ କରି ପଣ୍ଡିତ ପଣକୁ ଆଚରି, ଧର୍ମେ ବା ଅର୍ଥେ କେଉଁ ଏଳି ଈଶ୍ୱର ଇଚ୍ଛାକୁ ନ ପାରି। ଜନ୍ମ ମରଣ କର୍ମେ ପାଇ ଜୀବ ଶରୀରକୁ ବହଇ, ଶୋକ ମୋହକୁ ନିତ୍ୟ ପାଇ ସୁଖ ଦୁଃଖକୁ ସେ ଭୁଞ୍ଜଇ। ଦଉଡ଼ି ନାସାରନ୍ଧ୍ରେ ଦେଇ ପଶୁକୁ ଯେସନେ ବୁହାଇ, ଈଶ୍ୱର ବାକ୍ୟ ଗୁଣ ବଳେ ଜୀବ ଭ୍ରମଇ ଶୟଳେ। ଦ୍ୱିପଦ ଚତୁଷ୍ପଦ ଯେତେ ସର୍ବେ ବନ୍ଧନ ସେଇ ମତେ। ଈଶ୍ୱର ସୃଷ୍ଟିର କରତା ସକଳେ ତାଙ୍କୁ ସେବନ୍ତା। ଦୁଃଖ ସୁଖ କର୍ମ ଗୁଣରେ ଏମାନ ସଙ୍ଗେ ସଙ୍ଗତରେ, ସେହି ଈଶ୍ୱର ବସେ ଦେହି ଅନ୍ଧର ପ୍ରାୟ ଭ୍ରମୁଥାଇ। ଦେଖୁ ଦେଖୁଣ ଭ୍ରମୁଥାଇ ଏକଥା ମୂଢ଼ ନ ଜାଣଇ। ବିମୁକ୍ତ ହେଲେ ପୁରୁଷ ପ୍ରାରବ୍ଧ ଭୁଞ୍ଜଇ ଅବଶ୍ୟ। ନିଦ୍ରାକୁ ପାଇ ଯେନେ ନରେ ସ୍ୱପ୍ନ ଦେହରେ ଭୋଗ କରେ। ପ୍ରମତ୍ତ ପ୍ରାଣୀମାନଙ୍କର କେବେ ଭ୍ରମ ନୁହେଁ ଦୂର। ଲୋଭାଦିମାନଙ୍କରେ ଯୁକ୍ତ ଯେଣୁ ସେ ହନ୍ତି ଅବିରତ। ଯେ ବୁଦ୍ଧ ଜିଣେ ଇନ୍ଦ୍ରିମାନ ତାହାର ଗୃହ କର୍ମମାନ। ବନ୍ଧନ ନ କରେ ତାହାରେ ନିର୍ଭୟ ଭ୍ରମେ ସେ ଗୃହରେ। ଦୁର୍ଗ ମଧ୍ୟରେ ଥାଇ ଯେନେ ଜିଣି ପ୍ରବଳ ଶତ୍ରୁଗଣେ। ଗୃହ ମଧ୍ୟରେ ଦେଇ ମନ ଲୋଭାଦି ନାଶିବ ତେସନ। ଇନ୍ଦ୍ରିୟ ଜିଣନ୍ତେ ସେ ନର ଆନନ୍ଦେ ଭ୍ରମିବ ସଂସାର।
ପଦ୍ମନାଭ ପଦାଶ୍ରିତ ସର୍ବସଙ୍ଗରୁ ହୋଇ ମୁକ୍ତ, କରି ସଂସାର ସୁଖ ଲାଭ ଅନ୍ତେ ପରମ ଗତି ଲଭ। ଗୋବିନ୍ଦ ହରେ ଗୋପାଳ ହରେ, ନାଗର କାହ୍ନା ଶ୍ୟାମ ହରେ। ଗୋବିନ୍ଦ ହରେ ଗୋପାଳ ହରେ, ନାଗର କାହ୍ନା ଶ୍ୟାମ ହରେ। ଗୋବିନ୍ଦ ହରେ ଗୋପାଳ ହରେ, ନାଗର କାହ୍ନା ଶ୍ୟାମ ହରେ। ଗୋବିନ୍ଦ ହରେ ଗୋପାଳ ହରେ, ନାଗର କାହ୍ନା ଶ୍ୟାମ। ଗୋବିନ୍ଦ ହରେ ଗୋପାଳ ହରେ, ନାଗର କାହ୍ନା ଶ୍ୟାମ ହରେ, ଶ୍ୟାମ ହରେ, ଶ୍ୟାମ ହରେ। ଶ୍ରୀ ଶୁକବାଚ। ଶୁଣ ରାଜନ ପରୀକ୍ଷିତ, ତଦନ୍ତେ ରାଜା ପ୍ରିୟବ୍ରତ ବ୍ରହ୍ମାଙ୍କ ଜ୍ଞାନ ବାକ୍ୟ ଶୁଣି ଆପଣେ ଅକିଞ୍ଚନ ମାନି ମନରେ ଭାଳନ୍ତି ରାଜନ ପାଳିବି ବ୍ରହ୍ମାଙ୍କ ବଚନ। ଏମନ୍ତେ ତ୍ରିଭୁବନ ପୁରୀ ଭଗବାନଙ୍କ ଆଜ୍ଞାକାରୀ ବିନୟ ବ୍ରହ୍ମା ଉପଦେଶେ ସ୍ୱୀକାର କଲା ସେ ବିଶ୍ୱାସେ। ନାରଦ ରାଜା ପ୍ରିୟବ୍ରତେ ପୂଜିତ ହୋଇ ଯଥୋଚିତେ ନିଶ୍ଚଳ ଆତ୍ମା ନିଜ ସ୍ଥାନେ ଗମିଲେ ଚତୁର ଆନନେ। ନାରଦ ବାକ୍ୟ ମନ ଦେଇ ମନୁ ଆତ୍ମଜେ ମୋହି ଦେଇ ବିଷମ ବିଷୟକୁ ତେଜି ରହିଲେ ଶତଗୁଣ ଭଜି। ଏଥୁ ଅନ୍ତରେ ପୃଥିବୀରେ ନିଯୁକ୍ତ ହୋଇଲା କୁମାରେ। ଅଖିଳ ଜଗତ ବନ୍ଧନ ନିବେଶୀ ଭଗବାନ ମନ ଆଦି ପୁରୁଷ ପାଦ ଦୁଇ ମନ ନିବେଶୀ ନିତ୍ୟ ତହିଁ। ପୃଥିବୀ ପ୍ରତିପାଳନରେ ଚିତ୍ତ ସେ ଦେଲା ନିରନ୍ତରେ। ଯେ ବିଶ୍ୱକର୍ତ୍ତା ପ୍ରଜାପତି ତାର ଦୁହିତା ବହିଷ୍ମତି। ସେ କନ୍ୟା ପରି ନରନାଥ ବିବାହ ହୋଇଲା ଯଥୋଚିତ। ଦଶ ଆତ୍ମଜ ତାର ତହିଁ ଜନ୍ମିଲେ ଗୁଣ ତେଜ ବହି। ଏକ ଦୁହିତା ରୂପବତୀ ନାମ ଯାହାର ଊର୍ଜସ୍ୱତୀ। ଅଗ୍ନିଦ୍ରାଗ୍ନିଦ୍ର ଇଦ୍ମଜିନ ଦୁଇ ତୃତୀୟ ଯଜ୍ଞ ବାହୁ ହୋଇ। ଶବନ ଘୃତ ପୃଷ୍ଠ ଆର ହିରଣ୍ୟ ରେତା ମହାବୀର। ବୀତିହୋତ୍ର ଯେ ମେଧାତିଥି କବି ଏ ଦଶ ନାମ ଖ୍ୟାତି। ଏ ଦଶ ନାମ ପୁତ୍ରଙ୍କର ଏ ଦଶ ମଧ୍ୟେ ତିନି ସାର। ମହାବୀର କବି ଶୋଭନ ଉର୍ଦ୍ଧ୍ୱରେ ତାଏ ତିନି ଜଣ। ପରମହଂସ ଦୀକ୍ଷା ଧରି ସକଳ ଚେଷ୍ଟା ପରିହରି ସର୍ବଜୀବରେ କୃପାମୟୀ ମୟ ଶ୍ରୀ ବାସୁଦେବେ କରିଲୟ। ଭୟ ଆରତ ପ୍ରାଣୀଙ୍କର ଶରଣ ରକ୍ଷଣ ଶ୍ରୀଧର। ସେ ପଦ୍ମପାଦ ଆଶ୍ରୟରୁ ନିରତେ ନାମ କୀର୍ତ୍ତନରୁ ପରମ ଭକ୍ତି ପ୍ରଭାବରେ ଦୟା ବହିଲେ ପ୍ରାଣୀଠାରେ। ଭାବେ ନିର୍ମଳ ଚିତ୍ତ ହୋଇ ହରି ସର୍ବଭୂତେ ଦେଖଇ। ସେ ମହାପ୍ରଭୁ ନାରାୟଣେ ନିତ୍ୟ ଭଜିଲେ ଦାସ ପଣେ। ଦ୍ୱିତୀୟ ପତ୍ନୀ ଗର୍ଭେ ତାର ହୋଇଲେ ତିନି ଯେ କୁମାର। ଉତ୍ତମ ତାମସ ରେବତ ମନୁରେ ହୋଇଲେ ବିଖ୍ୟାତ। ହେମନ୍ତ ପୁତ୍ର ମାନ କେନି ସେ ରାଜା ଚିରକାଳ ପୁଣି। ସୁବାହୁ ବଳ ବୀଜ ଧରି ପୃଥିବୀ ନିଷ୍କଣ୍ଟକ କରି ସେ ରାଜା ପୁରୁଷାର୍ଥ କରି ଧର୍ମ ପଥକୁ ଆବରି। ସେ ରାଜା ପତ୍ନୀର ବିଷୟେ ପ୍ରତି ଦିବସ ଯେନେ ବହେ ସ୍ନେହ ବହେ। ସେ ପତ୍ନୀ ନବ ଯୌବନେ ମନ୍ଦହାସ ବଲକନେ। ବିହାର ତାର ସଙ୍ଗେ କରି ତା ବସନ ହେ ଦଣ୍ଡଧାରୀ। ବିବିଧ କ୍ରୀଡ଼ା ନାନା ରଙ୍ଗେ ଦିନ ହରଇ ତାର ସଙ୍ଗେ। ଏମନ୍ତେ ରାଜା ପ୍ରିୟବ୍ରତ ରାଜ୍ୟ ପାଳନେ ହେଲା ହରତ। ପ୍ରଜାକୁ ପାଳନ୍ତି ହରସେ ଏକାଦଶ ଅର୍ବୁଦ ବର୍ଷେ। ତାଙ୍କ ବେନି ଭୁଜ ଦେହ ତେଜେ ବିଷୟ ପକ୍ଷ ତାଙ୍କୁ ଭଜେ। ଏମନ୍ତେ ନିର୍ଭୟ ମନରେ ଆନନ୍ଦେ ସଂସାରେ ବିହରେ। ମେରୁକୁ ସୂର୍ଯ୍ୟ ଯେବେ ଯାଏ ତେଜରେ ପ୍ରକାଶ ସେ ହୋଏ। ତେଜ ସୂର୍ଯ୍ୟ ତେଜ ଗଞ୍ଜଇ ତପସ୍ୟା ବଳେ ବିରାଜଇ। ଆରହି ଜ୍ୟୋତିର୍ମୟ ରଥେ ପ୍ରକାଶ କରାଇବା ଅର୍ଥେ। ରଜନୀ ଦିବସେ ଭ୍ରମଇ ଦ୍ୱିତୀୟ ସୂର୍ଯ୍ୟ ପ୍ରାୟ ହୋଇ। ଏମନ୍ତ ଜାଣି ବେଦପତି ଆସି ମିଳିଲେ ତାର କତି। ସସ୍ନେହେ କହେ ବେଦବର ଏ ନହେ ତୁମ୍ଭ ଅଧିକାର। ସେ ରାଜା ରଥ ଚକ୍ରେ ଗାର ହଇଲା ଯେତେକ ବିସ୍ତାର। ତେଣୁ ସପତ ସିନ୍ଧୁ ହେଲା ପୃଥିବୀ ସାତ ଭାଗ କଲା। ଶାକ ଶାଳକଳି ଜମ୍ବୁ ପ୍ଲକ୍ଷେ କୁଶ ପୁଷ୍କଳ ଆଉ କ୍ରଞ୍ଚ। ଏପରି ସପ୍ତଦ୍ୱୀପ ହେଲା ସେ ରାଜା ଆନନ୍ଦେ ବୁଳିଲା। ପୁତ୍ରଙ୍କୁ ଅଧିପତି କଲେ ରାଜ୍ୟ ବିଭାଗ କରିଦେଲେ। ଦୁଇତା ଉଚ୍ଚ ଉଜ୍ଜ ସତୀ ନାମ ତାହାକୁ ଶୁକ୍ରେ କଲା ଦାନ। ତାହାର କନ୍ୟା ଅନୁପମ ବଇଲେ ଦେବଯାନୀ ନାମ। ଏଥୁ ଅନ୍ତରେ ରାଜା ଚିତେ ବୈରାଗ୍ୟ ଉପୁଜେ ନିରତେ। ମନେ ବିଚାରି ନୃପନାଥ ସ୍ୱନିନ୍ଦା କଲାକ ବହୁତ। ସ୍ତ୍ରୀ ସଙ୍ଗେ ଆସକ୍ତ ହୋଇଲି ବଡ଼ ସାଧୁପଣ କଲି। ଏଣୁ ଇନ୍ଦ୍ରିୟ ବଶ ହୋଇ ଅବିଦ୍ୟା ବିଷୟରେ ଥାଇ। ଏଣୁ ଏ ଧିକ ମୋ ଜୀବନ ବିସ୍ମୟ ଭାଳନ୍ତେ ରାଜନ। ଇଷ୍ଟ ଦେବତା ପ୍ରସାଦରେ ବୈରାଗ୍ୟ ଜାତ ତା ମନରେ। ବିଷୟ ଚେଷ୍ଟା ପାସରିଲା ଇନ୍ଦ୍ରିୟ ମାନ ନିରଧିଲା। ରାଜସମ୍ପଦ ନ ଇଚ୍ଛିଲା ପୁତ୍ରଙ୍କୁ ଭାଗ କରିଦେଲା। ସ୍ୱପତ୍ନୀ ତେଜି ମୃତ ପ୍ରାୟ ମୁକ୍ତି ଇଚ୍ଛିଲା ନୃପରାୟ। ମହାନୁଭବ ଭଗବାନ ନାରଦ ବ୍ରହ୍ମାର ନନ୍ଦନ ତାଙ୍କ ପଥ ଆସେ କଲା ନିଶ୍ଚୟ ନିର୍ଭୂତ ହୋଇଲା। ଯେଉଁ ରାଜାର ଏତେ କୃତ୍ୟ ଗାୟନ କରନ୍ତି ମହତ। ପ୍ରିୟବ୍ରତର କଲା କର୍ମ ଏହାକେ କରିବାକୁ କ୍ଷମ। ତାହାର ରଥ ଚକ୍ର ମାର୍ଗେ ସପ୍ତ ସମୁଦ୍ର ପୃଥ୍ୱୀ ଭାଗେ ଭାଗ ବିଭାଗ ମହି କରି ଦୀପ ଉପଦୀପ ବିସ୍ତାରୀ। ଯେବା କଲା ମନୁ କୁମାର ପୃଥିବୀ ସ୍ୱର୍ଗେ ଅଗୋଚର। ସେ ପ୍ରିୟବ୍ରତର ମହିମା ତ୍ରୈଲୋକ୍ୟ ନାହିଁ ତା ଉପମା। ପ୍ରିୟ ଅଖିଳ ଜନଙ୍କର ମହାମହିମ ଅଗୋଚର। ପ୍ରିୟବ୍ରତ ରାଜା ଚରିତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତା ପଞ୍ଚମ ସ୍କନ୍ଧେ ପ୍ରିୟବ୍ରତ ରାଜଚରିତಂ ନାମ ପ୍ରଥମ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପେ ତେନ ତଦ୍ରିಂ କମଳେ ରତିମେ ଯଶସ୍ୱାସୁତିମ୍। ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ।